ଏବେ ସଂକ୍ଷେପରେ ଦେଖିବା ଆଉ କିଛି ଖବର। କେନ୍ଦୁଝରରେ କଳା ପଲସର ଆତଙ୍କ। ଦିନ ଦ୍ୱିପହରେ ପଲସର ଆସି ଘରେ ପଶି ବନ୍ଧୁକ ଦେଖାଇ ଲୁଟି ନେଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା ସହ ନଗଦ ଟଙ୍କା। କେନ୍ଦୁଝର ତୁରୁମୁଙ୍ଗା ଥାନା ବାଘମାରା ଗାଁର ପୀତାମ୍ବର ମହାନ୍ତଙ୍କ ଘରୁ ଲୁଟ୍ ହୋଇଛି। ତୁରୁମୁଙ୍ଗା ପୋଲିସ ତଦନ୍ତ କରୁଛି। ଜନଗଣନା ଅଧିକାରୀଙ୍କୁ ଆକ୍ରମଣ ଘଟଣାରେ ବାପା ସହ ଦୁଇ ପୁଅ ଗିରଫ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅନନ୍ତପୁର ସାହିର 4 ଜଣ ଜନଗଣନା ଅଧିକାରୀଙ୍କୁ ମାଡ଼ ମାରିବା ସହିତ ଅଶାଳୀନ ଭାଷା ପ୍ରୟୋଗ ଏବଂ ଗାଡ଼ି ଭାଙ୍ଗିବା ଅଭିଯୋଗ ହୋଇଥିଲା। ଘଟଣା ତଦନ୍ତ କରି ବାପା ନିକୁଞ୍ଜ ରମଣ ଶତପଥୀ, ଦୁଇ ପୁଅ ଉଦିତ ସ୍ୱପ୍ନ ଶତପଥୀ ଏବଂ ଭାନୁପ୍ରକାଶ ଶତପଥୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି କାମାକ୍ଷାନଗର ପୋଲିସ। ନାବାଳିକା ଅପହରଣ ଦୁଷ୍କର୍ମ ଘଟଣାରେ ରାୟ ପ୍ରକାଶ। ଅଭିଯୁକ୍ତକୁ 20 ବର୍ଷ କାରାଦଣ୍ଡାଦେଶ ଶୁଣାଇଛନ୍ତି ଯାଜପୁର ସ୍ୱତନ୍ତ୍ର ପୋକ୍ସୋ କୋର୍ଟ। ଅଭିଯୁକ୍ତ ଜଣକ ହେଲା ଯାଜପୁର ଜିଲ୍ଲା କାଳିଆପାଣି ଥାନା କାଦୁଅବନ୍ଧି ଗାଁର ସଞ୍ଜୟ ମହାରଣା। 2025 ମସିହା ଯାଜପୁର ଜେନାପୁର ଅଞ୍ଚଳର ଜଣେ ନାବାଳିକାଙ୍କୁ ଦୁଷ୍କର୍ମ କରିଥିଲା। 13 ଜଣ ସାକ୍ଷ୍ୟ ପ୍ରମାଣକୁ ଆଧାର କରି ଅଭିଯୁକ୍ତକୁ 20 ବର୍ଷ କାରାଦଣ୍ଡାଦେଶ ସହିତ 50,000 ଟଙ୍କା ଜରିମାନା ଶୁଣାଇଛନ୍ତି କୋର୍ଟ। ଏଥିସହ ଅନାଦାୟ 12 ମାସ ଅଧିକ କାରାଦଣ୍ଡାଦେଶ ସହିତ ପୀଡ଼ିତାଙ୍କୁ 8 ଲକ୍ଷ ଟଙ୍କାର କ୍ଷତିପୂରଣ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ପୀଡ଼ିତାର ଘର ଜେନାପୁର ଅଞ୍ଚଳ ଏବଂ ଏଇ ଯେଉଁ ମୁଦାଲା ଯିଏ ସଞ୍ଜୟ ମହାରଣା, ଇଏ କାଳିଆପାଣି ଥାନା ଅଞ୍ଚଳର। ଅପହରଣ ସହିତ ଦୁଷ୍କର୍ମ, ଅପହରଣ କରି ନେଇ ତାର ଜଣେ ସମ୍ପର୍କୀୟଙ୍କ ଘରେ ତାକୁ ରଖିଥିଲା। ସେ ଯେଉଁ ସମ୍ପର୍କୀୟଙ୍କ ଘରେ ରଖିବା ସମୟରେ ପୀଡ଼ିତା ସହିତ ଏ ସଞ୍ଜୟ ମହାରଣା ଦୁଷ୍କର୍ମ କରିଛି।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ରେଞ୍ଜ ଆନନ୍ଦପୁର ନିକଟରେ ଡେରା ପକାଇଛନ୍ତି 15 ଟିକିଆ ହାତୀପଲ। ଖାଦ୍ୟ ଅନ୍ୱେଷଣରେ ଆଠମଲ୍ଲିକ ଅଞ୍ଚଳରୁ ହାତୀପଲ ଏଠାକୁ ଆସିଥିବା ଅନୁମାନ କରାଯାଉଛି। ହାତୀ ଦେଖିବାକୁ ଲୋକଙ୍କ ପ୍ରବଳ ଭିଡ଼ ଜମୁଥିବା ବେଳେ ବନ ବିଭାଗ ହାତୀ ଘଉଡ଼ାଇବାକୁ ଉଦ୍ୟମ ଜାରି ରଖିଛି।
ହାତୀରୁ ଆମର୍ ଗାଁକେ 15ଟା ହାତୀ ଆସିଛନ୍। ବର୍ତ୍ତମାନ ଆମର୍ ଗାଁ କପା ବାର ପାଖାପାଖି ଅଛନ୍, ଗାଁରୁ 200ରୁ 300 ମିଟର ପାଖାପାଖି। ବର୍ତ୍ତମାନ ଗାଁରେ ବି 4-5ଟା ଗାଁ ପାଖ ଆମର ପଡ଼ୋଶୀ ଗାଁର ଲୋକଙ୍କର ବି ବହୁତ ଗହଳି ସବୁଆଡ଼େ, ନହେଲେ ବହୁତ ପନିପରିବା ଡାଲୁ ଚାଷ କ୍ଷତି ହେଇଯିବାର ସମ୍ଭାବନା ଅଛି। ସେଥିପାଇଁ ଯଦି ବନ ବିଭାଗ ଆସିକିନା ତୁରନ୍ତ ସୁବିଧା କରତେ କିଛି କ୍ଷତି ନାଇଁ ହେତା।